ଏହିଠାରେ ନିଜର ଶରୀର ନିଜର ନୁହେଁ, ସମୟ ଆସିଲେ ତାକୁ ପୋଡ଼ା ହେବ। ଆଉ କେଉଁ ମୂଲ୍ୟବାନ ଜିନିଷକୁ ନିଜର କହିବା? ତ ବନ୍ଧୁ, ମୁଁ କହିବାକୁ ଯାଉଥିବା ଏହି ଛୋଟ କାହାଣୀଟି ଆପଣଙ୍କୁ ଶିଖାଇଦେବ କି ଖୁସିରେ ରହିବାକୁ କ'ଣ କରିବାକୁ ହେବ। ଗୋଟିଏ ରାଜ୍ୟରେ ଗୋଟିଏ ରାଜାଟିଏ ଥାନ୍ତି। ତାଙ୍କ ପାଖରେ ପ୍ରଚୁର ଧନ, ରତ୍ନ, ହୀରା, ମୂଲ୍ୟବାନ ପଥର ଥାଏ। ସେ ସଭିଙ୍କୁ ଜଣାଇବାକୁ ଚାହୁଁଥିଲେ କି ତାଙ୍କ ପାଖରେ କେତେ ଧନ ଅଛି। ସେଥିପାଇଁ ରାଜା ତାଙ୍କର ମନ୍ତ୍ରୀକୁ ଡାକିଦେଲେ ଏବଂ ମନ୍ତ୍ରୀକୁ କହିଲେ କି ଆମ ରାଜ୍ୟର ସବୁଠାରୁ ବିଦ୍ୱାନ ସନ୍ନ୍ୟାସୀକୁ ଡାକି ଦିଆଯାଉ। ମନ୍ତ୍ରୀଟି ଖୋଜି ଖୋଜି ରାଜ୍ୟର ସବୁଠାରୁ ବିଦ୍ୱାନ ସନ୍ନ୍ୟାସୀକୁ ଡାକିଲେ। ଏଥର ରାଜା ମନ୍ତ୍ରୀକୁ କହିଲେ କି ସେହି ବିଦ୍ୱାନ ସନ୍ନ୍ୟାସୀଙ୍କ ପାଇଁ ବହୁତ ଭଲ ଆଡ଼ମ୍ବରରେ ସ୍ୱାଗତର ପ୍ରବନ୍ଧ କରାଯାଉ। ସେହି ସନ୍ନ୍ୟାସୀ ଆସିଲେ, ତାଙ୍କର ଭବ୍ୟ ସ୍ୱାଗତ କରାଗଲା। କିଛି ସମୟ ପରେ ରାଜା ସେହି ସନ୍ନ୍ୟାସୀଙ୍କୁ ସାଥିରେ ନେଇ ତାଙ୍କର ଭବ୍ୟ ମହଲକୁ ଦେଖାଇଲେ। ସନ୍ନ୍ୟାସୀଟି ଭ୍ରମଣ କରି ମହଲର ସବୁ କାନ୍ଥକୁ ଦେଖିଲେ। ସବୁ କାନ୍ଥଟି ସୁନାରେ ଭର୍ତ୍ତି ହୋଇଥାଏ। ରାଜା ଏଥର ସନ୍ନ୍ୟାସୀକୁ କହିଲେ କି ମୁଁ ଏ ଦୁନିଆର ସବୁଠାରୁ ଖୁସି ମଣିଷ। ମୋ ପାଖରେ ପ୍ରଚୁର ଧନ ଅଛି, ମୂଲ୍ୟବାନ ପଥର ଅଛି, ତ ନିହାତି ମୁଁ ହିଁ ସବୁଠାରୁ ଖୁସି ମନୁଷ୍ୟ। ତମେ ଯଦି ମୋତେ ଦୁନିଆର ସବୁଠାରୁ ଖୁସି ମନୁଷ୍ୟ କହିବ ତ ଦୁନିଆ ବି କହିବ, ତମ କଥାକୁ କିଏ ବା ମନା କରିବ? ସେ ସନ୍ନ୍ୟାସୀ ଏଥର କହିଲେ କି ମୁଁ ଏମିତି କହିପାରିବି ନାହିଁ। ରାଜା କହିଲେ, ହେଲେ କାହିଁକି? ମୋ ପାଖରେ ତ ଧନର କମି ନାହିଁ, କାହିଁକି ମୁଁ ସବୁଠାରୁ ଖୁସି ମଣିଷ ନୁହେଁ? ସତ୍ୟତା ଯାହା କହିଦିଅ। ତମକୁ କ'ଣ ଲାଗିଲା ମୋର ଏତେ ବଡ଼ ଭବ୍ୟ ମହଲକୁ ଦେଖିକି? ସନ୍ନ୍ୟାସୀଟି କହିଲେ, ଏହିଠାରେ ଯାହା ମୁଁ ଦେଖୁଛି ତାର କିଛି ମୂଲ୍ୟ ନାହିଁ, କ୍ଷଣିକ ମାତ୍ରକେ, ଟେମ୍ପରାରୀ ଅଟେ ଏବଂ କ୍ଷଣିକ ଯାହା ତାକୁ ମୁଁ ସୁଖ ରୂପରେ ଗ୍ରହଣ କରିପାରିବି ନାହିଁ, ତାକୁ ମୁଁ ସୁଖ କହିପାରିବି ନାହିଁ। ସେଥିପାଇଁ ଆପଣଙ୍କୁ ମୁଁ ଖୁସି ମଣିଷ ଭାବିପାରିବି ନାହିଁ। ଯାହା ଆପଣ ଦେଖୁଛନ୍ତି ସେତକ ଦିନେ ଲିଭିଯିବ। ସେଥିପାଇଁ ଆପଣଙ୍କୁ ସବୁଠାରୁ ଖୁସି ମଣିଷ କିମ୍ବା ସୁଖୀ ମଣିଷ କହିପାରିବି ନାହିଁ। ରାଜା ପୁଣି କହିଲେ, ସନ୍ନ୍ୟାସୀ, କହିଦିଅ କି ସବୁଠାରୁ ମୁଁ ଖୁସି ମଣିଷ। ଯଦି ତମେ କହିଦେବ ନା ତ ଏ ଦୁନିଆ ବି କହିବ। ସନ୍ନ୍ୟାସୀ କହିଲେ କି ମୁଁ କହିବି ନାହିଁ। ରାଜା ଯେମିତି ସେହି କଥା ଶୁଣିଲେ, ରାଜା କ୍ରୋଧରେ ଭରିଗଲେ। ରାଜାର ଯେଉଁ ଆସନ ଥିଲା, ରାଜା ଯେଉଁଠାରେ ବସୁଥିଲେ, ଠିକ୍ ତାର ଆଗକୁ ଲାଗି ଗୋଟିଏ ଲୁହାର ଖମ୍ବାଟିଏ ଥାଏ। ରାଜା ସନ୍ନ୍ୟାସୀକୁ ସେହି ଖମ୍ବାରେ ବାନ୍ଧିଦେଲେ ଏବଂ ମନ୍ତ୍ରୀକୁ କହିଲେ କି ଏ ସନ୍ନ୍ୟାସୀର ମୁଣ୍ଡଟିକୁ କାଟିଦିଅ। ସଙ୍ଗେ ସଙ୍ଗେ ସନ୍ନ୍ୟାସୀର ମୁଣ୍ଡଟିକୁ କାଟି ଦିଆଗଲା। କିଛି ମାସ ବିତିଗଲା, ଯୁଦ୍ଧ ପରେ ଯୁଦ୍ଧ ହେଲା। ଥରେ ହଠାତ୍ ସେହି ରାଜା ଗୋଟେ ରାଜାଠାରୁ ପରାସ୍ତ ହୋଇଗଲା। ତାର ରାଜ୍ୟ, ମହଲ, ଧନ, ରତ୍ନ, ବହୁମୂଲ୍ୟ ପଥର ସେହି ଜିତିଥିବା ରାଜାଙ୍କର ହୋଇଗଲା। ସେହି ହାରିଯାଇଥିବା ରାଜାଙ୍କୁ ତାର ସେହି ବସୁଥିବା ଆସନର ଆଗରେ ଥିବା ଖମ୍ବାରେ ବାନ୍ଧି ଦିଆଗଲା। ସେ ବନ୍ଧା ହୋଇଥିବା ରାଜା ଦେଖିଲା ଯେ ସେ ଜିତି ଯାଇଥିବା ରାଜା ତାକୁ ସେ ସନ୍ନ୍ୟାସୀ ପରି ଦେଖାକଲା ଏବଂ ସେ ରାଜା କହିଲା ଜୋର ଜୋରରେ ଶବ୍ଦ କରିକି, "ସନ୍ନ୍ୟାସୀ, ତମେ ଠିକ୍ କହିଥିଲ। ସନ୍ନ୍ୟାସୀ, ତମେ ଠିକ୍ କହିଥିଲ।" ଏଥର ସେହି ରାଜାଙ୍କ ଆଦେଶରେ ସେହି ହାରିଯାଇଥିବା ରାଜାଙ୍କର ମୁଣ୍ଡଟିକୁ କାଟି ଦିଆଗଲା। ଏହି କାହାଣୀର ଶିକ୍ଷା ଏହା ଅଟେ କି ସବୁ କିଛି କ୍ଷଣିକ ମାତ୍ର, ସବୁ ଟେମ୍ପରାରୀ ଅଟେ। ତ ବହୁତ କିଛି ମିଳିଗଲେ ବି ଖୁସି ହେବ ନାହିଁ, କାହିଁକି ନା କେତେବେଳେ ବି ସେହି ଜିନିଷ ହଜି ଯାଇପାରେ ଏବଂ ବହୁତ କମ୍ ମିଳିଲେ ବି ଦୁଃଖ କରିବ ନାହିଁ, କାହିଁକି ନା ସମୟ ସବୁବେଳେ ଆଗକୁ ବଢ଼ି ଚାଲେ, ପଛକୁ ଫେରେ ନାହିଁ। କିଏ ଜାଣେ କେତେବେଳେ ତମ ସମୟ ବି ଆସିଯିବ ଏବଂ ତମକୁ ମଧ୍ୟ ଭଗବାନ ଭିକାରୀ ଠାରୁ ରାଜାରେ ପରିବର୍ତ୍ତନ କରିଦେବ। ସେଥିପାଇଁ ବିଶ୍ୱାସ ରଖନ୍ତୁ ଉପରବାଲା ଉପରେ ଆଉ ଧୈର୍ଯ୍ୟ ରଖନ୍ତୁ ଏବଂ ନିଜ କର୍ମ କରିଚାଲନ୍ତୁ।